ଏତେ ଦିନ ପରେ ପାଇଛି ଏ ସାରାର ପ୍ରକୃତ ଠିକଣା। ଏତେ ଦିନ ପରେ ଜାଣିପାରିଛି ପ୍ରକୃତରେ ସାରା କିଏ। ଏ ସାରା ଯାହାକୁ ମୋ ଛାତିର କଲିଜା ଭାବୁଥିଲି, ଯାହାର ଶୁଭ ମାନସୀ ମୁଁ ପ୍ରତିଦିନ ଠାକୁରଙ୍କ ପାଖରେ 12 ବ୍ରତ ଉପବାସ କରୁଥିଲି, ସେଇ ସାରା, ସେଇ ସାରା ଆଉ କେହି ନୁହେଁ। ଏ ଦୁନିଆ ଯଦି ମୋର କେହି ଶତ୍ରୁ ଥାଏ, ତାହେଲେ ସେ ତାରି ଝିଅ ଏଇ ସାରା। ଏଇ ସାରା ଯେ ମୋ ବାପାଙ୍କୁ ମାରିଛି, ଯେ ମୋ ମାକୁ ବଳାତ୍କାର କରି ମାରି ଦେଇଛି, ଯେ ମୋର ଦିଟା ଭଉଣୀକୁ ଗଳା କରି ହତ୍ୟା କରିଛି, ଏଇ ସାରା, ଏଇ ସାରା କେମିତି ଭଲରେ ରହିବ ସେଥିପାଇଁ ନିଜେ ବିଷ ପିଇ ତାକୁ ଅମୃତ ପିଆଇଛି। ତା ପାଦରେ କଣ୍ଟା ଫୁଟିଯିବ ବୋଲି ତା ପାଦ ତଳେ ଫୁଲ ବିଞ୍ଚେଇ ନିଜେ କଣ୍ଟା ଆଘାତ ସହିଛି। ହେଲେ ସେ ସାରା, ସେ ସାରା ଆଉ କେହି ନୁହେଁ, ସେ ହେଉଛି ମୋ ଶତ୍ରୁର ଝିଅ, ଯୋଉ ଶତ୍ରୁ ପାଇଁ ମୋ ଜୀବନ ବର୍ବାଦ ହେଇଯାଇଛି।
ଭାଇ, ତମକୁ ମନା କରିଥିଲେ ନା ମୋ ବାହାଘର ପାଇଁ ତମେ ଏତେ ଟେନସନ ନିଅନି। ଭାଇ, ଦେଖ, ଆମ ହାତରେ ଏବେ ବି ସମୟ ଅଛି। ଆମେ ଚାହିଁଲେ ଆଜି ଏ ବାହାଘର ବନ୍ଦ କରିଦେବା।
ନାଇଁ ନାଇଁ ସାର୍, ତୋ ବଡ଼ ଭାଇ ହେଲେ ବି ମୁଁ ତା ଆଗରେ ହାତ ଯୋଡ଼ି ନେହୁରା ହଉଛି, ତତେ ଅନୁରୋଧ କରୁଛି, ଏ ବାହାଘର ବନ୍ଦ କରିବା କଥା କହନା। ବର ବରଯାତ୍ରୀକୁ ନେଇ ଘରୁ ବାହାରି ସାରିଲାଣି, କୋଉ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରେ। ହ୍ୟାଲୋ, ହଁ ହଁ, କୁହନ୍ତୁ। ହଁ, ମୁଁ ନିଜେ କହୁଛି, କୁହନ୍ତୁ। ହଁ, ନାଇଁ, କାହିଁକି ଏମିତି ହେଲା?
କଣ ହେଲା?
କଣ ପାଇଁ ଏମିତି ହେଲା?
ଭାଇ,
କଣ ପାଇଁ, କଣ ପାଇଁ ପୁଣି ଥରେ ତୋ ଭାଗ୍ୟ ବଦଳିଗଲା? ନାଇଁ, କାହିଁକି, କାହିଁକି ଏମିତି ହେଲା? କଣ ପାଇଁ ଏମିତି ହେଲା?
ଭାଇ, କଣ ହେଲା? କିଛି କହୁନ କାହିଁକି?
କାହିଁକି, କାହିଁକି ପୁଣି ଥରେ, ପୁଣି ଥରେ ଏ ରାତି ହେଲା କାଳ ରାତ୍ରି? କଣ ପାଇଁ?
କାଳ ରାତି? ଭାଇ, ଭାଇ, ସତ କଣ ହେଇଛି? ଭାଇ, ତମକୁ ମରଣ।
ତତେ ବାହା କଥା ବରଟା ରୋଡ ଆକ୍ସିଡେଣ୍ଟରେ ମରିଗଲା।
ବାଡୁଅ ପାଣିରେ ନିଆଁ ଲାଗିଗଲା, ସିନ୍ଦୁର ସପନ ଭାଙ୍ଗି ଚୁନା ହେଲା, ବେଦି ହୋମ ହେଲା ଜୁଇ, ମନ ହେଲା ମଲା ନଈ, କଣ୍ଟା ସେ ହେଲା ଏମିତି। କାଳ ରାତି, କାଳ ରାତି, କାଳ ରାତି।